ଡରାଉଛି ଆନ୍ଧ୍ର ଷ୍ଟ୍ରେନ୍, ସେଥିପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲା ମୋଟୁ ଚେକ୍ ପୋଷ୍ଟକୁ ଲାଗିକି ରହିଛି ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼। ଏସବୁ ରାଜ୍ୟରେ କରୋନା ଭୟଙ୍କର ରୂପ ନେଇଛି। ମୋଟୁ ଚେକପୋଷ୍ଟ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ 13,000 ଉର୍ଦ୍ଧ୍ୱ ପ୍ରବାସୀ ଆସିଲେଣି। ପ୍ରବାସୀମାନେ ଏହି ଚେକପୋଷ୍ଟରେ ପହଞ୍ଚିବା ପରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ପ୍ରଶାସନର ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କୁ ନିଜ ନିଜ ଭିଟାମାଟିକୁ ପଠାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନ ଜିଲ୍ଲାର ଶେଷ ସୀମା ଇଏ ହେଉଛି ମୋଟୁ, ଯାହାକି ସିଲେରୁ ସେତୁ ବୋଲି ଏଠି ଦେଖୁଥିବେ କିଭଳି ଭାବରେ ଏଠି ରହିଛି ସିଲେରୁ ରିଭର ଯେଉଁ ପୋଲ। ଏଇ ପୋଲ ପରେ ପହଞ୍ଚିବେ ଆମେ ସିଧାସଳଖ ଆନ୍ଧ୍ର ଆଉ ତେଲେଙ୍ଗାନା। ଆଉ ଏଠି ଯେଭଳି ଭାବରେ ପ୍ରବାସୀ ଶ୍ରମିକ ଏଠି ଫେରୁଛନ୍ତି ଏଇ ରାସ୍ତାରେ, ତେଣୁ ଯେଉଁଭଳି ଭାବରେ ଆନ୍ଧ୍ର ଷ୍ଟ୍ରେନ୍ ପ୍ରଭାବ ପଡ଼ିଛି, ଅଧିକ ଭୟଙ୍କର ରହିଛି, ତେଣୁ ସୁରକ୍ଷାକର୍ମୀ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିହାତି ଭାବରେ କହିବା ଏଠି ଗୋଟେ ଭୟଙ୍କର ରୂପ ନେଇଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କରୋନା ପ୍ରବେଶ କରିବାର ଆଶଙ୍କା ରହିଛି। କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅଧିକା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ନିଶ୍ଚିତ ଭାବେ ଆପଣ ଯେଉଁ କହୁଛନ୍ତି, ବହୁତ ମାଲକାନଗିରି ପ୍ରଶାସନଙ୍କ ତରଫରୁ ବହୁତ ଭଲ ଭାବରେ ମନ୍ଦ ବ୍ୟବସ୍ଥା, ଭଲ ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାରର ଯେମିତି ବିଶୃଙ୍ଖଳିତ ନ ହେବ, ଲୋକମାନଙ୍କୁ ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ନିଶ୍ଚିତ ତାଙ୍କର ଲକ୍ଷ୍ୟ ପଥରେ ଆମେ ଛାଡ଼ିପାରିବୁ। ତାଙ୍କର ବିଭିନ୍ନ ପ୍ରକାର ଆଧାର କାର୍ଡ଼ ଚେକ୍ କରାହେଉଛି, ତାଙ୍କର କେଉଁଠୁ କ'ଣ ଆସେ ତାଙ୍କର ଆମ ପୋଲିସ ହିସାବରେ ଏଣ୍ଟ୍ରି କରାହେଉଛି। ତା ସହିତ ଆମର ଯେଉଁ ବସୁଛନ୍ତି ମେଡ଼ିକାଲ ଷ୍ଟାଫ୍, ତା ଭିତରେ କୋଭିଡ଼ ଟେଷ୍ଟ ବି କରାହେଉଛି। କୋଭିଡ଼ ଟେଷ୍ଟ କଲା ପରେ ତାଙ୍କ ପାଇଁ ଗାଡ଼ି ଥୁଆ ହେଉଛି। ଗାଡ଼ି ଥୁଆ ହେଇକି ଗାଡ଼ିରେ ତାଙ୍କର ବ୍ଲକ୍ ୱାଇଜ୍ ତାଙ୍କୁ ଛଡ଼ା ହେଉଛି। ଉଚିତ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ସବୁ କାର୍ଯ୍ୟକଳାପ ଆମେ ସବୁ ସମ୍ପାଦନ କରୁଛୁ। ତତ୍ସହିତ କୌଣସି ପ୍ରକାରର ମାଲଗାଡ଼ି କି କୌଣସି ପ୍ରକାରର କଳାବଜାରୀ କାମ ଯେମିତି ନ ହେଇପାରିବ, କୌଣସି ବିଶୃଙ୍ଖଳିତ ପରିସ୍ଥିତି ନ ସୃଷ୍ଟି ହୁଏ, ତା ପାଇଁ ବି ଆମେ ତଦାରଖ କରୁଛୁ।
ଆଉ ଗୋଟେ କଥା କହିବା, ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ଲୁଚା ଛୁପା ଯେଉଁ ରାସ୍ତା ରହିଛି, ଗଳା ବାଟ ରହିଛି, ସେହି ସ୍ଥାନକୁ କିଭଳି ଭାବରେ ଅଧିକା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ସେମାନଙ୍କୁ କ'ଣ ସବୁ ସୁରକ୍ଷା ଅଧିକା କଡ଼ାକଡ଼ି କରାଯାଇଛି?
କୌଣସି ଗଳାବାଟ ତ ଆମ ବ୍ୟବସ୍ଥା ଏଠି କୌଣସି ପ୍ରକାର ନାହିଁ। ଗୋଟେ ସିଙ୍ଗଲ ରୋଡ଼, ଯେଉଁଟାକି ବର୍ତ୍ତମାନ ଆପଣ ଯେମିତି କହିଲେ ସିଲେରୁ ଆନ୍ଧ୍ରପ୍ରଦେଶ ବର୍ଡ଼ର, ଓଡ଼ିଶା ଲାଷ୍ଟ ବର୍ଡ଼ର, ଏଇ ବର୍ଡ଼ର ମାଧ୍ୟମରେ ସବୁ ଗାଡ଼ି ଯିବା ଆସିବା କରୁଛନ୍ତି, କୌଣସି କୌଣସି ନାହିଁ। ତା ସହିତ ଆମର କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବହୁତ ଉଚ୍ଚ ମାନର କରାହେଉଛି। କୌଣସି ଯେମିତି ନ ହୋଇପାରିବ, ଲୋକ କୌଣସି ଗାଡ଼ି ନ ଯାଇପାରିବେ। ତା ସାଙ୍ଗର ଆମର ସେଣ୍ଟ୍ରି ବି ଦିଆହେଉଛି। ଆମର ଲାଷ୍ଟ ବର୍ଡ଼ରରେ ଏଣ୍ଟ୍ରିରେ 2ଟା 3 ଜଣ ଆମର ବ୍ଲକ୍ ଦିଆହେଉଛି, ବ୍ଲକିଂ କରାହେଉଛି। ସବୁ ଗାଡ଼ିକୁ ପଚରା ଉଚରା କରାହେଉଛି, ତାଙ୍କର କାଗଜପତ୍ର ଦେଖାହେଉଛି। ଦେଖା ହେଇକି ସେମାନେ ଯେଉଁ ଯେଉଁ ତାଙ୍କର ଚାଲାଣ ପତ୍ର, ଯେଉଁ ଯେଉଁ ମାଲଗାଡ଼ି ସବୁ ଆଣୁଛନ୍ତି, ଯେଉଁ ଜାଗାରେ ପୁଣି ଯିବେ, ସେଇ ଜାଗାକୁ ଆମେ ଛାଡ଼ିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଏଇ କରୋନା ଯେଭଳି ଭାବରେ ଆମ ରାଜ୍ୟକୁ ନ ପଶିବ ଆଉ ଆମ ଜିଲ୍ଲାକୁ ନ ଆସିବ ଆଉ କରୋନା ମୁକ୍ତ ଭାବରେ ଯେଭଳି ଭାବରେ ରହିବ, ତାକୁ ନେଇକି ସୁରକ୍ଷାକର୍ମୀ ସବୁବେଳେ ଚିନ୍ତାରେ ରହିଛନ୍ତି। ଆଉ ଆମ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମିଳିତ ଉଦ୍ୟମରେ ଆଜି ଗୋଟିଏ ପ୍ରକାର ନିୟନ୍ତ୍ରଣରେ ରହିଛି ଆଉ ଗ୍ରୀନ୍ ଜୋନ୍ରେ ରହିଛି ମାଲକାନ ଜିଲ୍ଲା। ମାଲକାନଗିରିର ପ୍ରସାଦ ନାୟକ, କଳିଙ୍ଗ ଟିଭି।